ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁଣି ଚର୍ଚ୍ଚାରେ କିଙ୍ଗ୍ କୋହଲି। ତେବେ ସୂଚନା ଅନୁସାରେ ବିରାଟ କୋହଲିଙ୍କ ଫିଟନେସର କୌଣସି ଉତ୍ତର ନାହିଁ। 36 ବର୍ଷ ବୟସରେ ମଧ୍ୟ ସେ ଯୁବପିଢ଼ିଙ୍କୁ କଡ଼ା ଟକ୍କର ଦିଅନ୍ତି। ବିରାଟ କୋହଲି ଏବେ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚରେ 4 ରନ୍ କରି ଫିଟନେସର ନୂଆ ମାଇଲଖୁଣ୍ଟ ତିଆରି କରିଛନ୍ତି। ସୋସିଆଲ ମିଡିଆରେ ବିରାଟଙ୍କୁ ବହୁତ ପ୍ରଶଂସା କରାଯାଉଛି। ସୂଚନାଯୋଗ୍ୟ, ଯେତେବେଳେ ବିରାଟ 4 ରନ୍ କରିଥିଲେ, ଦେବଦତ୍ତ ପାଡିକ୍କାଲ ତାଙ୍କ ସହିତ କ୍ରିଜରେ ଉପସ୍ଥିତ ଥିଲେ। ଟି-20 ମ୍ୟାଚ୍ ସମୟରେ ପଡ଼ିଆ ବହୁତ ବଡ଼ ନଥାଏ। ତେଣୁ ସେ ଏକ ଛୋଟ ପଡ଼ିଆରେ ବାଇକ୍ ଭଳି ଗତିରେ 4 ରନ୍ କରିବାକୁ ଦୌଡ଼ୁଥିବାର ଭିଡିଓ ଭାଇରାଲ ହେଉଛି। ଏହି ଘଟଣାଟି ଆରସିବି ଇନିଂସର ତୃତୀୟ ଓଭରରେ ଘଟିଥିଲା। ଅର୍ଶଦୀପ ସିଂ ବୋଲିଂ କରୁଥିଲେ ଏବଂ ଓଭରର ଶେଷ ବଲରେ ଦେବଦତ୍ତ ପାଡିକ୍କାଲ ଲେଗ୍ ସାଇଡ୍ ଉପରେ ଏକ ସଟ୍ ଖେଳି ତୁରନ୍ତ ଦୌଡ଼ି ପଳାଇଗଲେ। ଡିପ ମିଡ୍ ୱିକେଟ୍ ଫିଲ୍ଡର ବହୁତ ଦୂରରେ ଠିଆ ହୋଇଥିବାରୁ ବଲ୍ ସୀମାରେ ପହଞ୍ଚିବା ପାଇଁ ପର୍ଯ୍ୟାପ୍ତ ଗତି ପାଇନଥିଲା। ସେଥିପାଇଁ ବିରାଟ ଏବଂ ପାଡିକ୍କାଲ ଏତେ ସମୟ ପାଇଲେ ଯେ ସେମାନେ 4 ରନ୍ ପାଇଁ ଦୌଡ଼ିଲେ। ସୂଚନାଯୋଗ୍ୟ, ବିରାଟ କୋହଲି ଏହି ବର୍ଷ 37 ବର୍ଷରେ ପଦାର୍ପଣ କରିବାକୁ ଯାଉଛନ୍ତି। ଏହି ବୟସରେ ଭଲ ଭଲ କ୍ରିକେଟରଙ୍କ ଡାଉନଫଲ୍ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ବିରାଟ ନିରନ୍ତର ଫିଟନେସର ଏକ ନୂତନ ପରିଭାଷା ଲେଖୁଛନ୍ତି। ଦର୍ଶକ ଲେଖିଛନ୍ତି ଯେ 36 ବର୍ଷ ବୟସରେ 40 ଡିଗ୍ରୀ ତାପମାତ୍ରାରେ ବିରାଟ କୋହଲି ଏପରି ଦୌଡ଼ିଥିଲେ, ଯେପରି ସେ ସକାଳ ଜଗିଂ ପାଇଁ ବାହାରକୁ ଯାଉଛନ୍ତି। ଆଉ ଜଣେ ବ୍ୟକ୍ତି ଲେଖିଛନ୍ତି ଯେ ଅପରାହ୍ନରେ 4 ରନ୍ ପାଇଁ ଦୌଡ଼ିବା ନିଜେ ଏକ ଅବିଶ୍ୱସନୀୟ କଥା। ଲୋକମାନେ ବିରାଟଙ୍କ ଫିଟନେସକୁ ପ୍ରଶଂସା କରିବାରେ ବ୍ୟସ୍ତ।